ହାଏ ସାଙ୍ଗମାନେ, ଆଜିର ଟୁର୍ ଅଛି ଯାଜପୁର ଟୁ ଜାରକା ଚାନ୍ଦପୁର। ଚାଲନ୍ତୁ ଯିବା ବୁଲି। ଏଇଟା ହେଉଛି ଆମର NC college ହେଇଗଲା ଏବେ। ଦେଖିପାରୁଥିବେ, NC college ପୁରା ଏବେ କାମ ହେଇଯାଇଛି, କେତେ ବଡ଼ କ୍ୟାମ୍ପସ୍। ଏଠି ରୋଡ଼ ସାଇଡ଼ରେ ସବୁ ଦୋକାନ ଗୁଡ଼ା ଅଛି, ଗୁପଚୁପ ଚାଟ୍ ଦୋକାନ। ଏଇଟା ତାର ଫ୍ରଣ୍ଟ ପଡ଼ିଆ, ଏଠି ପାହାଚ ହେଇଛି ବସିବା ପାଇଁ। ଏଇଟା ହେଉଛି ଆମର NC କଲେଜର ଛାତ୍ରୀ ନିବାସ, ଲେଡ଼ିସ୍ ହଷ୍ଟେଲ। ଏଇଠିକି ଆମର ଏବେ ସୋରୁମ୍ ଉଠି ଆସିଛି, ହିରୋ ସୋରୁମ୍। ଓସିଏ କମ୍ପ୍ୟୁଟର ବି ଏପଟକୁ ପଳେଇ ଆସିଛି। ଓସିଏ ଥିଲା ଆମର ମାନସା ପୋଲ ପାଖରେ। ଗାଡ଼ିରେ ତେଲ ନାହିଁ, ଦୂର ବାଟ ଯିବା, ତେଲ ଏଠି ପକେଇ ଦେଇକି ଯିବା। ବର୍ତ୍ତମାନ ଆମର NC college road ଆମେ ପାରି ହେଇ ଆସିଲେ। ଦେଖିପାରୁଥିବେ, ଏଠି ଗାଡ଼ିର ସ୍ପିଡ଼ ସବୁ କେତେ କେତେରେ ଯାଉଛନ୍ତି। ଏଇଟା ହେଉଛି ଆମର ବୁଢ଼ା ପୋଲ। ସାଇଡ଼୍ ଗୁଡ଼ା ଦେଖନ୍ତୁ, ଗୋଟେ ଗୋଟେ ନୂଆ ପାଚେରୀ ହେଇଛି। ଏପଟ ଏପଟ ଭାଙ୍ଗିଗଲାଣି, ସେଥିପାଇଁ ଏବେ ରିପେୟାରିଂ କାମ ଚାଲିଛି। ଏଠି ଆମର ହନୁମାନଙ୍କର କଲର୍ କାମ ଚାଲିଛି। ଦେଖନ୍ତୁ, ଏଇ ସିଜନରେ ଏଠି ଧାନ ହେଇଛି, କାରଣ ଏଠି ଦୁଇଟା ଟାଇମ୍ରେ ଧାନ କରାଯାଏ। ଗୋଟେ ତ ଖରା ଦିନରେ ଯେଉଁ ଧାନ ହୁଏ ସେ ଧାନ, ଆଉ ଏଇଟା ଗୋଟେ ତାପରେ ଆଉଥରେ ହୁଏ, ଷଠିଆ ନା କ'ଣ କୁହନ୍ତି, ମୁଁ ତ ଜାଣିନି, ଆପଣଙ୍କ ଆଡ଼େ କ'ଣ କୁହନ୍ତି ଜଣେଇବେ। ଏଇଠି ଆମେ ପହଞ୍ଚିଗଲେ ବିଦ୍ୱାନ ରେସିଡେନ୍ସ କଲେଜ। ଦେଖିପାରୁଥିବେ କେତେ ବଡ଼ କଲେଜ। ଆଉ ସବୁ ରୋଡ଼ ସାଇଡ଼ରେ ସବୁ ଘର ଦ୍ୱାର କରିଗଲେଣି। ଯେହେତୁ ଟାଉନରେ ସବୁ ରୋଡ଼ ପାଇଁ ଯେଉଁ ଘର ଦ୍ୱାର ସବୁ ଭଙ୍ଗାଗଲା, ସେମାନେ ସବୁ ଉଠି ଆସିଲେ ସବୁଆଡ଼େ। ଏପଟେ ଦେଖନ୍ତୁ, ସବୁ ଟାଇମ୍ରେ ଫସଲ ଚାଲିଛି, କିଛି ନା କିଛି ଫସଲ ହେଉଥିବ। ଏଇ ବ୍ରିଜ ବି ରିପେୟାରିଂ ମାଗିଲାଣି। କାରଣ ଏସବୁ ସାଇଡ଼ରେ ଦେଖୁଥିବେ, କେତେ ସବୁ ବାଲି ଜମି ଯାଉଛି, ବାଲି ଜମିକି ବ୍ରିଜ ନଷ୍ଟ ହେଇଯାଉଛି। ରୋଡ଼ ସାଇଡ଼ ତ ଏବେ କାମ ସବୁ ଚାଲିଛି। ଏବେ ସବୁ କାମ ହେଇଯିବ। ଏଇଟା ଆମର ଯେଉଁ ରୋଡ଼ର ଯେଉଁ ସବୁ କାମ ହେଉଛି, ଏଇଠି ତାର ମିକ୍ସଚର କରାହେଉଛି, କଂକ୍ରିଟ ସେ ମେସିନ୍ ସବୁ ବସିଛି। ଏଇଟା ARSS company ନେଇଛି ରୋଡ଼ କାମ। ଏଇଠି ଆମେ ହେଇଗଲେ ବରୁଆଁ ଛକରେ। ବର୍ତ୍ତମାନ ଆମେ ବରୁଆ ଛକ ହେଇଯାଇଛେ। ଏଇଠୁ ବାମ ପଟକୁ ଦେଖିପାରୁଥିବେ, ଏଇଟା ହେଉଛି ସୁଜନପୁର ଲାଇନ୍ ଯାଇଛି। ଏଇଠୁ ଆମେ ସିଧା ଯିବା, ଯେହେତୁ ଆମକୁ ଜାରକା ଚାନ୍ଦପୁର ଯିବାର ଅଛି।
ସିଧା ରୁଟ୍ ନେବାକୁ ପଡ଼ିବ। ଇଏ ତ ମାତ୍ର 30% ବାଟ ଏବେ ଆସିଯାଏ, ଆହୁରି 70% ବାଟ ରହିଲାଣି। ଆଖୁ ପୁରା ଲୋଡ଼ ହେଇକି ଛିଡ଼ା ହେଇଛି ସବୁ ଟ୍ରକ୍। ଏଇଟା ଆମେ ପୁରୁଷୋତ୍ତମପୁର ପାଖରେ ଏବେ ହେଇଗଲାଣି। ଏଇଠି ଗୋଟେ ହନୁମାନଙ୍କ ମନ୍ଦିର ଅଛି। ବର୍ତ୍ତମାନ ଆମେ ନରସିଂହପୁର ଗାଁ ଭିତରେ ପଶିଲେ। ହେଉଛି ନରସିଂହପୁର ସ୍କୁଲ। ଏଇଠି ଗୋଟେ ଦେଖିବେ ପୁରା ସୁନ୍ଦର ମଠ ଅଛି। ଏ ମଠରେ ବହୁତ କାରୁକାର୍ଯ୍ୟ ହେଇଛି। ଏଇଟା ତାର ଗେଟ୍। ଏଇଠି ଦେଖନ୍ତୁ ସେଇ ମଠଟା କେତେ ସୁନ୍ଦର ହେଇଛି ଏ ମଠଟି। ଆ ଭିତରେ ବହୁତ ମୂର୍ତ୍ତି ତିଆରି ହେଇଛି। ବାଉଣ୍ଡ୍ରି ଚାରିପଟ ବି ସବୁ ଆମର ଓଡ଼ିଶାର କଳା ପରମ୍ପରା ସବୁ ଚିତ୍ର କରାହେଇଛି, ଐତିହ୍ୟର ଚିତ୍ର। ଏଇଠି ଗୋଟେ ଦେଖନ୍ତୁ ଆଦିଯୋଗୀଙ୍କର ମୂର୍ତ୍ତି ହେଇଛି। ଗୋଟେ ହେଭି ଟର୍ଣ୍ଣିଂ ହେଇଛି ରାସ୍ତାରେ। ଗାଁର ଏଇଆ ହେଉଛି ଗୋଟେ କଥା, ଯାହା ହବ ସବୁ ପକେଇଦେବେ ଆଣି ରୋଡ଼ ସାଇଡ଼ରେ, ଚିପ୍ସ, ବଜୁରୀ, ବାଲି। ଏବେ ଏଇ ଅଳ୍ପ ଅଳ୍ପ କିଛି କିଛି ସବୁ ଫସଲ ଲଗା ହେଇଛି। ନହେଲେ ଶୀତ ଦିନରେ ସବୁ ପ୍ରକାର ପରିବା ସବୁ ଚାଷ ହୁଏ ଏଠି। ଏଠି ଦେଖନ୍ତୁ ଗୋଟେ ପୁରୁଣା ମନ୍ଦିର ଥିଲା, ସେ ମନ୍ଦିର ଏବେ କାମ ହେଉଛି। ବର୍ତ୍ତମାନ ଆମେ ଏଇଟା ଆଉ ଗୋଟେ ଗାଁ ଭିତରେ ଏଣ୍ଟ୍ରି ହେଲେ। ଏଇଟା କେଉଁ ଗାଁ କିଛି ଜଣା ନାହିଁ, କାରଣ ଗାଁରେ ସାଇନ୍ ବୋର୍ଡ଼ କିଛି ଲାଗିନି। ଏଇଠି ବୋଧେ କିଏ ଦଉଛି ଗୋଟେ ଟେଣ୍ଟ ଫେଣ୍ଟ ଭଡ଼ା, ମେଞ୍ଚେ ବାଉଁଶ ଗଦା ହେଇଛି। ଏଇଠି ଦେଖନ୍ତୁ ଦୂରରେ ଦେଖାଗଲାଣି ସେ ଗାଡ଼ି ପଛପଟେ ମେଞ୍ଚେ ମନ୍ଦିର ଅଛି। କି ମନ୍ଦିର ଅଛି ଚାଲନ୍ତୁ ଦେଖିବା। ବହୁତ ସୁନ୍ଦର ହେଇଛି ମନ୍ଦିରଟି। ଏଇଟା ହେଉଛି ହନୁମାନଙ୍କ ମନ୍ଦିର। ଏଇଟା ହେଉଛି ଯଜ୍ଞ ଘର ଆଗରେ ହେଇଛି। କେତେ ମଇଁଷି ଏଠି ସବୁ ପାଳନ କରୁଛନ୍ତି। ଏଠି ଗୋଟେ ଯଜ୍ଞ ଘର। ଏଇଟା ଗୋଟେ ଭାଗବତ ମଣ୍ଡପ। ଏଠି ଗୋଟେ ଶିବ ମନ୍ଦିର। ଏଇଠି ମେଞ୍ଚେ ମନ୍ଦିର ଅଛି। ଏଠି ଗଛ ବି ବହୁତ ଅଛି, ବହୁତ ଛାଇ ଛାଇ ପୁରା ହେଇଛି ଏଠି। ହଁ, ଚପଇ ସ୍କୁଲ ପାଖରେ ଆମେ ବର୍ତ୍ତମାନ ପହଞ୍ଚିଯାଇଛେ। ଅଙ୍ଗନବାଡ଼ି। ଏଠି ଗୋଟେ ଆଗରେ ଗୋଟେ ବଡ଼ ନଈ ଦେଖାହେଉଛି। ନଈକୁ ଯିବା ପାଇଁ ପୁରା ଗୋଟେ ବଡ଼ ହେଭି ଉଠାଣି ପଡ଼ିଲା। ପୁରା ଏକ ନମ୍ବର ଉଠିବା ପାଇଁ ପଡ଼ିବ। ଏଇଟା ପୁରା ହେଭି ଉଠାଣି। ଆକାଶକୁ ଉଠିଲା ଭଳିଆ ଲାଗୁଛି। ଏଇଠି ଆମେ ପହଞ୍ଚିଗଲେ ବ୍ରାହ୍ମଣୀ ନଈ ପାଖରେ। ଗୋଟେ ଲମ୍ବା ବ୍ରିଜ୍ ପଡ଼ିଛି। ଏ ବ୍ରିଜ୍ରେ ସବୁ ଲୋକମାନେ ଆଣିକିରି ବିରି, ମୁଗ ସବୁ ଶୁଖାନ୍ତି, ବାଦାମ। କାରଣ ଏଠି ଖରାବେଳେ କଂକ୍ରିଟ୍ ଉପରେ ପୁରା ତାତିକି ସବୁ ଶୁଖିଯାଏ। ଏଠି ବି ମଇଁଷି ଅଛନ୍ତି ମେଞ୍ଚେ। ନଈ ଏବେ ଶୁଖିଯାଇଛି, ତେଣୁକରି ବାଲି ଏଠି ପ୍ରଚୁର ଦେଖାଯାଉଛି। ଦେଖିପାରୁଥିବେ, ପୁରା ଶୁଖିଯାଇଛି ପାଣି, ପୁରା ବାଲି ବାଲି ଦେଖାଯାଉଛି। ମଇଁଷି ସବୁ ବନ୍ଧା ହେଇଛନ୍ତି ଏଠି। ଏଇଟା ଆଉ ଗୋଟେ ଗାଁ ଭିତରେ ଆମେ ବସିଲେ। ଗୋପାଳ ସିଂହ ଅନେଇଛନ୍ତି। ଏଇଟା ଗୋଟେ ଗାଁର ପୂଜା ଘର ବୋଧେ। ଗାଁର ପ୍ରାକୃତିକ ଦୃଶ୍ୟ କହିଲେ ନ ସରେ, କାରଣ ପ୍ରତ୍ୟେକ ଗାଁରେ ସବୁ ମନ୍ଦିର ଅଛି, ବହୁତ ମନ୍ଦିର, ପ୍ରାୟତଃ ହନୁମାନଙ୍କ ମନ୍ଦିର ବେଶୀ ଅଛି ବାଟରେ। ଏଠି ଗୋଟେ ସ୍କୁଲ ଅଛି। ଏଠି ଦେଖନ୍ତୁ କାଜୁ ବାଦାମ ଗଛ। ଏପଟ ସାଇଡ଼ରେ କାଜୁ ବାଦାମ ଗଛ ବି ଅଛି। ଆମ ପଟରେ ତ ମେଞ୍ଚେ କାଜୁ ବାଦାମ ଅଛି, ଏପଟେ ଅଳ୍ପ ଅଛି। ଗୋଟେ ଟ୍ରାକ୍ଟର ବାଲି ନେଇକି ଯାଉଛି। ତା ତଳେ ଅନାନ୍ତୁ, ଗୋଟେ ଚପଲ ବସିଛି, ଥୋଇ ଦେଇ ପୁରା ବାନ୍ଧି ଦେଇଛି ସାଇଜରେ। ଗାଡ଼ି ପଛପଟେ କି ଆଗରେ ସବୁ ଚପଲ କାହିଁକି ଓଳାନ୍ତି, ମୁଁ ତା ଯାଏଁ ଜାଣିନି। ଆପଣମାନେ ଯଦି ଜାଣିଛନ୍ତି ତାହେଲେ ଜଣେଇବେ। ଏଠି ଗୋଟେ ଆଜି ଯଜ୍ଞ ହେଉଛି ବୋଧେ, ଗାଁରେ ଯଜ୍ଞ ହେଉଛି। ଲୋକମାନେ ସବୁ ଆସିକି ରୋଡ଼ ସାଇଡ଼ରେ ଗାଡ଼ି ରଖିଦେଇଛନ୍ତି। ଚାରିଆଡ଼େ ଲମ୍ବା ଲମ୍ବା ପଡ଼ିଆ ସବୁ ପଡ଼ିଛି ଏବେ, କାରଣ ଏଗୁଡ଼ା ସବୁ ଆଖୁ ଲାଗିଯାଏ। ଆଗରୁ ଆସିଥିଲି ଥରେ, ଦେଖିଛି। ସବୁ ଫାଙ୍କା ଦେଖାଯାଉଛି, ଏଗୁଡ଼ା ସବୁ ଆଖୁ ସିଜନ, ସବୁ ଆଖୁ ଚାଷ କରାଯାଏ। ବରଗଛର ଓହଳ ଦେଖନ୍ତୁ କେତେ ବଡ଼ ଓହଳିଛି, ଏତେ ବଡ଼ ବି ନୁହେଁ। ଆମ ପଟରେ ତ ଗୋଟେ ବରଗଛ ଅଛି, ସେଟା ମିନିମମ୍ 20 ମିଟର କି 25 ମିଟର ଖଣ୍ଡେ ଲମ୍ବା ହେଇଛି। ତାର ମୂଳ ପୁରା ଜଣାପଡ଼ୁନି ଆଜି ଯାକେ। ଗାଁରେ ଏଇଆ, ଯୁଆଡ଼େ ଦେଖିବ ଖାଲି ଗ୍ରୀନ୍ ଗ୍ରୀନ୍ ଗଛ, ସବୁଜିମାରେ ଘର। କିନ୍ତୁ ଟାଉନରେ କ'ଣ, ଯୁଆଡ଼େ ଦେଖିବ ଖାଲି ଘର। ଗାଁରେ ଦେଖନ୍ତୁ, ସବୁ ପୂଜା ମଣ୍ଡପ ସବୁ ଗୋଟେ ଗୋଟେ ଅଛି। ସ୍କୁଲରେ ସବୁ ସୁନ୍ଦର ଚିତ୍ର କରାହେଉଛି। ଏବେ 5T school ସବୁ ହେଇଯାଇଛି। ଏଇଟା ଆଉ ଗୋଟେ ବ୍ରିଜ୍ ଆସିଲା। ଏଇ ବ୍ରିଜଟା ଦେଖନ୍ତୁ, ଏଇ ବ୍ରିଜରେ ଯେଉଁ ମଝିରେ ଗୋଟେ ଭାଇରାଲ ହେଇଥିଲା ଭିଡ଼ିଓ, ଯେଉଁ ଭିଡ଼ିଓରେ ଯେଉଁ କୁମ୍ଭୀର ଗୋଟେ ସ୍ତ୍ରୀ ଲୋକ ଖାଇ ଦେଇଥିଲା, ଏଇଟା ହେଉଛି ସେଇ ନଈ। ଏଇଠୁ ଆଉ 3-4 କିଲୋମିଟର ସେ ଯେଉଁ ଜାଗାଟା। ସେଇପଟକୁ ରହିବ ସେ ଗାଁଟା। ଏଠି ଆସିଗଲା ଚାନ୍ଦପୁର ଗାଁର ଛକ।
ଏଇଟା ସେପଟକୁ ରହିବ ଜାରକା ଛକ, ଏପଟକୁ ରହିବ ଏଇଟା ଗୋଟେ ଗାଁର ପାଖାପାଖି ଛକ। ସବୁ ଆଖୁ ଚାଷ କରିବା ପାଇଁ ପୋଡ଼ା ହେଇଛି। ଆଖୁ ଯାହା ହେଇଥିଲା ଆଉ ନୂଆ ଆଖୁ ଲାଗିଛି। ହମ୍ପରେ ଲାଗିଗଲା ଗାଡ଼ି, ଆଉ ଆଗକୁ ଯାଉନି, ପଛକୁ ରିଟର୍ଣ୍ଣ କରି ଆସିଲା। ହେଇଗଲା ଏବେ